ଗରିବ ଆଦିବାସୀ ପିଲା, ସେ ଇନଷ୍ଟିଚ୍ୟୁସନକୁ ବନ୍ଦ କରିବା ଲାଗି କିଛି ଲୋକ ଷଡ଼ଯନ୍ତ୍ର କରିଛନ୍ତି। ସେ ପିଲାମାନଙ୍କର କ'ଣ? ଆପଣ ଆତଙ୍କବାଦକୁ ଶେଷ କରିଦେବୁ ବୋଲୁଛନ୍ତି, କେତେ ଥର କହିଲେଣି, ମାତ୍ର ଶେଷ ହଉନି। ପିଲା ଆତଙ୍କବାଦ ଶେଷ ହେଇଯିବ କି? ମୁଁ କ'ଣ ପିନ୍ଧିବେ, କ'ଣ ଖାଇବେ, କେଉଁଠି ରହିବେ, କେଉଁଠି ନାହିଁ, ସେ ସବୁ ଜିନିଷ ବୋଧେ ନିୟନ୍ତ୍ରଣ କରିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ହେଇଛି। କିନ୍ତୁ ପ୍ରୋଗ୍ରାମକୁ ସ୍ୱତନ୍ତ୍ର ଭାବରେ କୋଅର୍ଡିନେଟ୍ କରିକି ଏକ୍ଜିକ୍ୟୁଟ୍ କରିବା ପାଇଁ କୌଣସି ଟିମ୍ ସରକାରର ନାହିଁ। सारा गुजराती अब डोमिनेट हो गए, अब तमिलनाडु नहीं रहेगा, अब ଗୁଜରାଟ, ଓଡ଼ିଆ ଅସ୍ମିତା ଗୁଜରାଟ।
ରାହୁଲ ଗାନ୍ଧୀଙ୍କର ଯୋଉ ଦାବିରେ ସରକାର ମୁଣ୍ଡ ନୁଆଇଛନ୍ତି ଏବଂ ଜାତିଭିତ୍ତିକ ଜନଗଣନା କରିବା ପାଇଁ କହିଛନ୍ତି, କିନ୍ତୁ ବର୍ତ୍ତମାନ ଶାସକ କହୁଛନ୍ତି ଯେ ବର୍ତ୍ତମାନ ପ୍ରସଙ୍ଗ ବିହୀନ ବିରୋଧୀ ହେଇଯାଇଛନ୍ତି। ଏଇ ଘଟଣା ପରେ ବିଜେପି କ୍ରେଡିଟ୍ ନେଉଛି ଏବଂ କହୁଛନ୍ତି ବିରୋଧୀଙ୍କ ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ।
ଶ୍ୱେତପତ୍ର।
ନା, ପ୍ରସଙ୍ଗ ବିହୀନ ନାହିଁ। ରାହୁଲ ଗାନ୍ଧୀ ଏଜେଣ୍ଡା ଦେଇ ଦେଇଛନ୍ତି ତାଙ୍କୁ। ଆପଣମାନେ ଦେଖନ୍ତୁ, କ୍ଲିଅର କଟ୍ କହିଛନ୍ତି ଫଣ୍ଡିଂ କାହିଁ, sufficient fund allocation, timeline. Timeline is the most important thing. ଏବଂ 50% cap abolition, 50% cap abolition କହିଛନ୍ତି। Timeline important, timeline, funding ଆଉ 15 ଆର୍ଟିକଲ 15(5) ଦ୍ୱାରା ପ୍ରାଇଭେଟ କମ୍ପାନୀ ମାନଙ୍କରେ ମଧ୍ୟ ରିଜର୍ଭେସନର ବ୍ୟବସ୍ଥା and development oriented ଜନଗଣନା। Five vital point he has said. ଏଇଟା ତାଙ୍କୁ କରିବେ ତ? ତାଙ୍କୁ କହିବାକୁ ପଡ଼ିବ ଏଇଟା ସେମାନେ କରିବେ। ନହେଲେ ୱିମେନ୍ସ ବିଲ୍ରେ ଟାଇମ୍ ଲାଇନ୍ ରହିଲାନି କାହିଁ? କିନ୍ତୁ ସେଭଳିଆ ପରିସ୍ଥିତି ନ ହଉ। Rahul Gandhi is serious to deliver to the OBC, SC, ST. ସେ ଚାହୁଁଛନ୍ତି ଯେ ବାସ୍ତବରେ ହଉ। ଯେଉଁ ବାତାବରଣ ସେ ସୃଷ୍ଟି କଲେ ବୋଲି ଆଜି ବିଜେପି ବାଧ୍ୟ ହେଲା। ଯଦି ସେ କରିନଥାନ୍ତେ, କହିନଥାନ୍ତେ, ହାତରେ ସମ୍ବିଧାନ ଧରି ଦେଶ ଯାକ ଚିତ୍କାର କରିନଥାନ୍ତେ, କଂଗ୍ରେସ ଯଦି ଆକ୍ସନ ପ୍ରୋଗ୍ରାମ ଆରମ୍ଭ କରିନଥାନ୍ତା, ସାବରମତୀ ଆଶ୍ରମରେ ଯେଉଁ ଅଧିବେଶନ ହେଲା ସେଥିରେ ଯେଉଁ ରିଜଲ୍ୟୁସନ ହେଇନଥାନ୍ତା ବୋଲେ, ଯେଉଁମାନେ ସଂସଦ ଭିତରେ ଉପହାସ କରୁଥିଲେ ରାହୁଲ ଗାନ୍ଧୀଙ୍କୁ ଓବିସି ଉପରେ କହିଲା ସମୟରେ, ରିଜର୍ଭେସନ କହିଲା ବେଳକୁ, ସେମାନେ ଆଜି କରିଥାନ୍ତେ କି? ପ୍ରଶ୍ନ ହେଉଛି ସେଇଟା। ରାହୁଲ ଗାନ୍ଧୀ ଯଦି ଲଢ଼ିନଥାନ୍ତେ, ଆମର ଇସ୍ୟୁ ଖତମ ହେଇଯାଏନି। ଆପଣ କହିଦେଲେ ଖତମ ହେଇଯିବ କି? ଆପଣ ଆତଙ୍କବାଦକୁ ଶେଷ କରିଦେବୁ ବୋଲୁଛନ୍ତି, କେତେ ଥର କହିଲେଣି, ମାତ୍ର ଶେଷ ହଉନି। ଫିର ଆତଙ୍କବାଦ ଶେଷ ହେଇଯିବ କି? ଶେଷ ଫିଜିକାଲି ହେଲେ ହିଁ ଦେଶରେ ଶାନ୍ତି 10-15 ବର୍ଷ ରହିବ ବେଲେ ହିଁ ହେଇପାରିବ। ଏଠି ତ ବର୍ଷକୁ ବର୍ଷ ଆତଙ୍କବାଦ ଚାଲିଛି। ଠିକ୍ ସେଇଭଳିଆ ସମ୍ବିଧାନରେ ରିଜର୍ଭେସନ ଅଛି କି ନାହିଁ SC ST ପାଇଁ? କିନ୍ତୁ ସେଇଟା ଫିଲ୍ଅପ୍ ହେଲାନି କି ପ୍ରଥମ ତ? ଏଇଟା ବି ତ ପ୍ରଶ୍ନ ଉଠେଇଛନ୍ତି ରାହୁଲ ଗାନ୍ଧୀ। ଟେକ୍ନିକାଲ ସର୍ଭିସରେ SC ST ପାଇଁ ମାତ୍ର 20% ରିଜର୍ଭେସନ ହେଇଛି ଆଜି ପର୍ଯ୍ୟନ୍ତ। 27% ରିଜର୍ଭେସନ ଭାରତ ସରକାର କଲାବେଳେ ଓଡ଼ିଶାରେ ମାତ୍ର 11% ହେଇଛି OBC। ତ କାହିଁ ହେଇନାହିଁ? ମଇଦାନ ତ ଖାଲି ଲଢ଼ିବା ପାଇଁ, SC, ST, OBCଙ୍କ ପାଇଁ ଲଢ଼ିବା ପାଇଁ ମଇଦାନ ଉନ୍ମୁକ୍ତ। ବର୍ତ୍ତମାନ ପ୍ରଶ୍ନ ହେଉଛି, ମୁଁ ଯୋଉଟା କହିବା ପାଇଁ ଆପଣମାନଙ୍କୁ ଚାହୁଁଛି, ଖୋଜୁଥିଲି ଆପଣମାନଙ୍କୁ, ଯେ ଆଜି 3 ବର୍ଷ ପୂର୍ତ୍ତି ହେଲା, ଓଡ଼ିଶାର ବିକାଶ କେତେ ହେଲା? 3 ମାସ, 300 ଦିନ ପୁରା ହେଲା, ଗୋଟେ ବର୍ଷ ପୁରା ହେବାକୁ ଯାଉଛି। 5 ବର୍ଷରେ ଆପଣମାନେ ବିଭିନ୍ନ ପ୍ରକାର ମାନିଫେଷ୍ଟୋରେ କ'ଣ କ'ଣ କହିଥିଲେ, ଦୟାକରି ଟିକେ ମନେ ପକାନ୍ତୁ। ଆଉ କୋଉ କୋଉ ଯୋଜନାରେ ଓଡ଼ିଶାର କେତେ ଲୋକ ଲାଭବାନ ହେଇଛନ୍ତି, ସେଇଟା ଟିକେ କହିଦିଅନ୍ତୁ। ଆମେ ତ ବିଧାନସଭାରେ ଚିତ୍କାର କଲାବେଳେ କହୁଛନ୍ତି ଆମେ ହାଉସ୍ କମିଟି କରିବୁ ନାହିଁ, ଆମେ ରିପ୍ଲାଏ ଦେବୁ ନାହିଁ, ଏଇଟା ସମସ୍ୟା ନୁହଁ। କିନ୍ତୁ ଯୋଉଟା ଆପଣମାନେ ମାନିଫେଷ୍ଟୋରେ କହିଥିଲେ, ଆପଣ କହିଥିଲେ 50,000 ଟଙ୍କା ଏଟ୍ ଏ ଟାଇମ୍ ଦେବୁ ବୋଲି କହିଥିଲେ, ଆପଣ ଦଉଛନ୍ତି ଦିନକୁ 2700 ଟଙ୍କା, 27 ଟଙ୍କା ହିସାବରେ ମାତ୍ର 10,000। ରାଜ୍ୟ ସରକାର ଆମେ 27 ଟଙ୍କା ହିସାବରେ ଦେଉଛନ୍ତି ଏ ସୁଭଦ୍ରା ଯୋଜନାରେ।
ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର 6000 ଟଙ୍କା, ଆପଣ କହୁଛନ୍ତି 4000 ଟଙ୍କା ଦେବୁ ବୋଲେ, ସେଦିନ 2-2 ହଜାର ଟଙ୍କା ଦେଇଛନ୍ତି, ସେଇଟା ବି 27 ଟଙ୍କା ଦିନକୁ ପଡ଼ୁଛି। କହିଥିଲେ କ'ଣ, କଲେ କ'ଣ? ଆପଣ ଚାଷୀକୁ ପ୍ରତିଶ୍ରୁତି ଦେଇଥିଲେ, ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯୁବକମାନଙ୍କର ସମସ୍ୟା ସମାଧାନ କରିଦେବୁ ତୁରନ୍ତ ବୋଲିଥିଲେ। ମାନ୍ୟବର ଆମର ବିଜେପି ଅଧ୍ୟକ୍ଷ କ'ଣ କହିଥିଲେ ମାନିଫେଷ୍ଟୋରେ, ଆପଣମାନେ ମନେ ପକାନ୍ତୁ। ଚିଟ୍ ଫଣ୍ଡଟା ଗୋଟେ ମାସରେ ଆମେ ଅସୁଲ କରିଦେବୁ, ସରକାର ବସୁ ବସୁ ଆମେ ଅସୁଲ କରିଦେବୁ। ବର୍ଷେ ଗଲା, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ବରସ ବି ପୁରିଗଲା ନା। କେବେ ମିଳିବ? କେବେ ମିଳିବ?
ପୂର୍ବ ସରକାରଠୁ କେନ୍ଦ୍ରୀୟ ବଜେଟ୍ ଅଧିକ ଆସୁଛି, ବିକାଶ ବି ଅଧିକ ହେଉଛି ବୋଲି ବର୍ତ୍ତମାନ ସରକାର।
ତ କହିଦିଅନ୍ତୁ ନା ସ୍ପେସିଫିକ, କେନ୍ଦ୍ର ବଜେଟ୍ ଆସିବା କଥା ଅଲଗା, ମ୍ୟାନିଫେଷ୍ଟୋ ଧରି କହିଦିଅନ୍ତୁ, ଏଇଟା ଆମେ କହିଥିଲୁ, ଏଚିଭମେଣ୍ଟ ଏତିକି, ଏଇଟା ଆମେ କହିଥିଲୁ, ଏଚିଭମେଣ୍ଟ ଏତେ। ଏଇଟା ମ୍ୟାନିଫେଷ୍ଟୋ ବାହାର କରିଦିଅନ୍ତୁ, ଗୋଟେ ଗୋଟେ କରି ମ୍ୟାନିଫେଷ୍ଟୋ ବାହାର କରିଦିଅନ୍ତୁ ଆଉ କହିଦିଅନ୍ତୁ, ଏ କ୍ଷେତ୍ରରେ ଆମର ଏତେ ଆଚିଭମେଣ୍ଟ ହେଲା, ଆମେ ଦେଇଦେଲୁ, ଏତେ ବର୍ଷରେ ଏତେ ହେଲା, ଏ ଗୋଟେ ବର୍ଷ ଭିତରେ ଆମେ ଏତେ କରିଛୁ, ଆସନ୍ତା 4 ବର୍ଷରେ ଏଇଟା କରିବୁ। Let them come out ଶ୍ୱେତ ପତ୍ରରେ, ବ୍ଲୁ ପ୍ରିଣ୍ଟ ଗୋଟେ ଶ୍ୱେତ ପତ୍ରରେ ଏମାନେ ଆସନ୍ତୁ, ତେବେ ଜଣାପଡ଼ିବ। ଏଇଟା ମୁଖ୍ୟମନ୍ତ୍ରୀ ଖାଲି ଯିବେ ସିଙ୍ଗାପୁରରେ 7 ଷ୍ଟାର କି 11 ଷ୍ଟାର ହୋଟେଲରେ ରହିବେ, ଯାଇକିରି ଦିଲ୍ଲୀରେ ପ୍ରେସିଡେଣ୍ଟ ସୁଟ୍ରେ ରହିବେ, ବମ୍ବେରେ ପ୍ରେସିଡେଣ୍ଟ ସୁଟ୍ରେ ରହିବେ, ଚାର୍ଟାର୍ଡ ପ୍ଲେନ୍ ଗୋଟେ ଅଛି ଅଲରେଡ଼ି, ଆଉ ଗୋଟେ ଚାର୍ଟାର୍ଡ ପ୍ଲେନ୍ କରିକି ଯିବେ। ଭଲ କଥା। He is my fellow brother. I will feel proud if you go stay there, but he should be a responsive chief minister. ସେ କିଙ୍ଗ ସୁଟ୍ରେ ରହିଲେ ତାଙ୍କର ସ୍ୱପ୍ନ ପୁରା ହେଲା, ଭଲ କଥା। କିନ୍ତୁ କିଙ୍ଗ ସୁଟ୍ ରହିକିରି କିଙ୍ଗ ଭଳିଆ ବ୍ୟବହାର କରିବାର ଆବଶ୍ୟକତା ଅଛି ଫର ଦ ପିପଲ। ଆଉ କିଙ୍ଗ ସୁଟ୍ରେ ଶୋଇ ଦେଇକରି ଯଦି ବାହାରି ଯିବେ, ମ୍ୟାନିଫେଷ୍ଟୋରେ କ'ଣ ଲେଖିଥିଲି ଭୁଲିଯିବେ ବୋଲେ କେମିତି ହେବ?
ଦୁଇ ଦୁଇଟି ପୂର୍ଣ୍ଣାଙ୍ଗ ଦୁଇ ଦୁଇଟି ପୂର୍ଣ୍ଣାଙ୍ଗ ବଜେଟ୍ ପରେ ବି ଖର୍ଚ୍ଚ ନ ହୋଇଥିବାର ଅଭିଯୋଗ ଶାସକ ଦଳ ବିଧାୟକ ବି କହୁଛନ୍ତି ଯେ ଆମେ ଖର୍ଚ୍ଚ କରିପାରୁନୁ, କିଛି ଡେଭଲପମେଣ୍ଟ କାମ କରିପାରୁନୁ।
ପ୍ରେସିଡେଣ୍ଟ ସୁଟ୍। କାହିଁ ତାଙ୍କ ପାଖରେ ଫୁର୍ସତ ଅଛି? ଶାସକ ଦଳର ବିଧାୟକଙ୍କର କଥା କେହି ଶୁଣୁନାହାନ୍ତି। ମନ୍ତ୍ରୀମାନେ କ'ଣ କରୁଛନ୍ତି ମୁଁ କହିବା ପାଇଁ ଚାହେଁନି। ମୁଖ୍ୟମନ୍ତ୍ରୀ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଆଦିରେ ତାଙ୍କର ପ୍ରୋଗ୍ରାମକୁ ଯେଉଁମାନେ କୋଅର୍ଡିନେଟ୍ କରୁଛନ୍ତି, ଗୋଟେ ବାଇତି ହାଇ ଲେଭେଲର ଗୋଟେ ଟିମ୍ ତାଙ୍କ ପ୍ରୋଗ୍ରାମକୁ, ମୁଖ୍ୟମନ୍ତ୍ରୀଙ୍କର ମୁଁ କ'ଣ ପିନ୍ଧିବେ, କ'ଣ ଖାଇବେ, କେଉଁଠି ରହିବେ, କେଉଁଠି ନାହିଁ, ସେ ସବୁ ଜିନିଷ ବୋଧେ ନିୟନ୍ତ୍ରଣ କରିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ହେଇଛି। କିନ୍ତୁ ପ୍ରୋଗ୍ରାମକୁ ସ୍ୱତନ୍ତ୍ର ଭାବରେ କୋଅର୍ଡିନେଟ୍ କରିକି ଏକ୍ଜିକ୍ୟୁଟ୍ କରିବା ପାଇଁ କୌଣସି ଟିମ୍ ସରକାରର ନାହିଁ। ଗୋଟେ ବି ରେସ୍ପନ୍ସିଭ୍ ଟିମ୍ ନାହିଁ to respond to the manifesto, to respond to the issues of the people of Odisha, ଗୋଟେ ବି ନାହିଁ। ଦୁର୍ଭାଗ୍ୟ କଥା ସେଟା। ଏ ଟାଇମ୍ ମାଗନ୍ତୁ। ଲୋକ କହୁଛନ୍ତି ପ୍ରେସିଡେଣ୍ଟ ସୁଟ୍ରେ ରହୁଛନ୍ତି, ମୁଁ ଈର୍ଷା କରୁନି। He should feel proud. ମାନେ ବାହାରିଲା ଯେଉଁ ଗର୍ବରେ ପ୍ରେସିଡେଣ୍ଟ ସୁଟ୍ରୁ ବାହାରୁଛନ୍ତି, ସେ ଗର୍ବରେ ଓଡ଼ିଶା ଲୋକଙ୍କର କାମ ହେଇଗଲା, I will salute him.
ଏସ ମାଡ଼ ଖାଇଲା ଓଡ଼ିଆ ଅସ୍ମିତା ବର୍ଷା।
ଆଉ ଓଡ଼ିଆ ଅସ୍ମିତା ଅଛି କ'ଣ? ଓଡ଼ିଆ ଅସ୍ମିତା କୋଉଠି ଅଛି? ଓଡ଼ିଆ ଅସ୍ମିତା ଆଉ ନାହିଁ କୋଉଠି। ଓଡ଼ିଆ ଅସ୍ମିତାକୁ ମଜାକରେ ଉଡ଼େଇ ଦେଲେ। ଆଉ କ'ଣ, ଆମ ଓଡ଼ିଆକୁ ସମସ୍ତେ ମଜାକରେ ଉଡ଼ଉଛନ୍ତି। ଗୁଜୁରାଟରୁ କେତେ ଠିକାଦାର ଆସିଛନ୍ତି ଜାଣିଛନ୍ତି? ମୋତେ ଜଣେ ବିଶିଷ୍ଟ ଭାରତବର୍ଷର ଲୋକ କହୁଥିଲେ, ସେ କୌଣସି ପାର୍ଟିରେ ନାହାନ୍ତି, ବହୁତ ଭଦ୍ର ଲୋକ, ବହୁତ ବିଖ୍ୟାତ ଲୋକ, କହୁଥିଲେ, भाई गुजरात में ମୋତେ ପ୍ଲେନ୍ରେ ଦେଖାଇଥିଲେ, କହୁଥିଲେ, गुजरात से बहुत हमारे दोस्त लोग जा रहे हैं और क्यों जा रहे हो? बोले, मेरे सब व्यापार शुरू हो गया, वो काम बहुत जोरदार मिल रहा है, सब चले, सारा गुजराती अब डोमिनेट हो गए, अब तमिलनाडु नहीं रहेगा, अब गुजरात, ଓଡ଼ିଆ ଅସ୍ମିତା ଗୁଜରାଟ।
ସାର୍, କଂଗ୍ରେସ କଣ ଡିମାଣ୍ଡ କରୁଛି ଶ୍ୱେତପତ୍ର ଜାରି କରିବେ?
ଆମେ ଶ୍ୱେତପତ୍ର ଖାଲି ଆମେ କହୁଛୁ, ତମ ବର୍ଷେ ପୁରୀ ଆସୁଛି, 300 ଦିନ ପୁରିଲା, ଆପଣ ପାସପୋର୍ଟ ମାରୁଛନ୍ତି, ଆଉ ସବୁ କାମ ହେଇଗଲା ବୋଲି ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରାଇଭେଟ ଚାର୍ଟେଡ ପ୍ଲେନ୍ରେ ଆରାମରେ ଯାଉଛନ୍ତି, 7 ଷ୍ଟାର ହୋଟେଲରେ ରହୁଛନ୍ତି। ତ ଓଡ଼ିଶା ଲୋକଙ୍କର ଖର୍ଚ୍ଚ ଲାଗୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଓଡ଼ିଶାର, ସେ ଖର୍ଚ୍ଚ ନ କଲେ ଭଲ ହୁଅନ୍ତା। ମୁଁ ଦେଖିଥିଲି ଦିନେ ବିଜୁ ପଟ୍ଟନାୟକ ସିଏମ୍ ଥିଲାବେଳେ ଇକୋନୋମି କ୍ଲାସରେ ଯାଉଥିଲେ, ଦେଖିଥିଲି।
ଇକୋନୋମିକ୍ କ୍ଲାସରେ ଯାଉଥିଲେ।
ସମୟ ବଦଳିଲା ସାର୍।
ଦେଖିଥିଲି, ମୁଁ ଖାଲି କହୁଛି, ମୁଁ ସିଏମ୍ ଥିଲାବେଳେ ମୁଁ ଦେଖିଥିଲି ଇକୋନୋମିକ୍ କ୍ଲାସରେ ଯାଉଥିଲେ ସରକାରୀ ଫ୍ଲାଇଟ୍। ଏଥର ଯେମିତି ଇମିଡ଼ିଏଟ୍ ପୋଲିସ ଡାକିକି କ୍ୟାମ୍ପସରେ ପଶେଇକି ହ୍ୟାଣ୍ଡ ଓଭର କରାଗଲା, ସେଥର ସେମାନେ ଯେଉଁ ନିଜେ ଆଇନକୁ ହାତରେ ନେଇକିରି ପିଲାମାନଙ୍କ ସହିତ ଯେଉଁ ବ୍ୟବହାର କଲେ, ଗାଲି ଗୁଲଜ କଲେ, ମରାପିଟା କଲେ, ଅସଦ ଆଚରଣ କଲେ, ସେଥିଲାଗି ସିମ୍ପେଥି ସମସ୍ତେ ପାଇଥିଲେ।
ତୁରନ୍ତ।
ଏଇଟା ଗୋଟେ ଅକରେନ୍ସ। ଏଟା କ'ଣ ପାଇଁ ହେଇଛି? ସୁଇସାଇଡାଲଟା ଗୋଟେ ପ୍ରାଇଭେଟ ଜିନିଷ, ବ୍ୟକ୍ତିଗତ ଜିନିଷ। କ'ଣ ସମସ୍ୟା ତାଙ୍କର ଥିଲା, ପୋଲିସର ରିପୋର୍ଟ ପରେ ହିଁ ଷ୍ଟେଟମେଣ୍ଟ ଦେବା କଥା। ବିନା ପୋଲିସର ରିପୋର୍ଟ ଆସିବାରୁ ଆମେ ବାହାଦୁର ସାଜିକି କିଟ୍ ମାଲିକ ଗୋଟେ ଓଡ଼ିଶାର ଫେମସ୍ ଲୋକ ବୋଲିକିରି କିମ୍ବା ବହୁତ ବଡ଼ ପଇସା ବାଲା ବୋଲିକିରି, ଦୁଇ ପଇସା ପାଇବା ଆଶାରେ ହଉ କିମ୍ବା ବିଜନେସ୍ ରାଇଭେଲରି ହିସାବରେ ହଉ, ଆମେ ତ ପଲିଟିକ୍ସ ଏବେ ତ he is no more in BJD, ଏବେ ତ ବିଜେଡ଼ିରେ ନାହାନ୍ତି ଯେ ରାଜନୀତିରେ କହିଦେବାଟା ଆସାନ ହେଇଯିବ ଯେ ନାଇଁ ସେ ଚୋର ଡକାୟତ, ସେ ରେସ୍ପନ୍ସିବଲ୍, ତାକୁ ଫାଶୀ ଦିଅ। କେଉଁ ପିଲାମାନେ ଯାଇଛନ୍ତି, କାଲି କିଏ ଗୋଟେ କହିଛି ତାଙ୍କୁ ଗିରଫ କର, ଫାଶୀ ଦିଅ, ଏସବୁ ପିଲାମାନେ କହିଛନ୍ତି। ଜ୍ଞାନ ହେବା କଥା କହିବା ଆଗରୁ ଆମେ ଆଇନକୁ ଆମ ହାତରେ ନେଇପାରିବୁ ନାହିଁ କି ଏଭଳିଆ କେସ୍ରେ ଆମର interference needs unless police report says something, indicate toward something. ଯଦି ଇନଷ୍ଟିଚ୍ୟୁସନର ଗଡ଼ବଡ଼ି ଆମେ ଦେଖିବୁ, ନିଶ୍ଚିତ ଭାବରେ will pounce upon. But without happening anything, it is very easy to speak against a moneyed man. ଲୋକ କହିବେ ପଇସା ପାଇଁ କହୁଛି। ଗୋଟେ ରାଜନୀତି କରିବା ଲୋକଙ୍କୁ ନିଜର ସ୍ୱାଭିମାନ ସମ୍ମାନକୁ ବଚେଇକି ରାଜନୀତି କରିବା କଥା। 40,000 ଆଦିବାସୀ ପିଲାଙ୍କୁ ପଢ଼ଉଛି ସେଠି, ମୋ ପିଲାମାନେ ସେମାନେ ଗରିବ ଆଦିବାସୀ ପିଲାମାନେ। ସେ ଇନଷ୍ଟିଚ୍ୟୁସନକୁ ବନ୍ଦ କରିବା ଲାଗି କିଛି ଲୋକ ଷଡ଼ଯନ୍ତ୍ର କରିଛନ୍ତି। ସେ ପିଲାମାନଙ୍କର କ'ଣ ହବ? ମୁଁ ମନମୋହନ ସିଂ ସାଙ୍ଗରେ ଦେଖି ଯାଇଥିଲି ସେ ଇନଷ୍ଟିଚ୍ୟୁଟକୁ ଯେତେବେଳେ ଆଇଥିଲେ। ସେ ଯାହା ବି ହଉ, ସେ ଯୋଉ ଲେଭେଲରେ ଥିଲା, ସେ ଆମର ପ୍ରଗତିବାଦୀ ଭାଇନା ସାଙ୍ଗରେ ପ୍ରଦ୍ୟୁମ୍ନ ବଳ ମୋର ଚନ୍ଦ୍ରଶେଖରଙ୍କର ଖାସ ଲୋକ ଥିଲା, ମୋର ବହୁତ କ୍ଲୋଜ୍ ଥିଲେ ପ୍ରଦ୍ୟୁମ୍ନ, ବୁଝିଲେ? ଏବଂ ଇଏ ବିଚାରା ଯେତେ ଛୋଟରୁ ନେଇକରି ଏଡ଼େ ବଡ଼ ସାମ୍ରାଜ୍ୟ କଲା, ଆଉ ସବୁଠୁ ବଡ଼ ଆଦିବାସୀ ପିଲାମାନଙ୍କୁ ପଢ଼େଇଲା। ବାପା ମାନେ ହେଲେ ପଢ଼େଇ ପାରିନଥାନ୍ତେ ତାଙ୍କୁ।